ଅନୁଗୁଳ ବ୍ଲକ ହେଉଛି ଦୁର୍ନୀତିର ଗନ୍ତାଘର। କେତେବେଳେ ମନରେଗା କାମରେ ଦୁର୍ନୀତି ତ ଆଉ କେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଉଛି। ଏଭଳି ଏକ ଦୁର୍ନୀତିର ଅଭିଯୋଗ ଆସିଛି ଖୋଦ୍ ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ସାହୁଙ୍କ ସ୍ୱାମୀଙ୍କ ନାମରେ। ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ ବୋଲି ବଳରାମ ସାହୁ ବିନା କାର୍ଯ୍ୟାଦେଶରେ ଶାବଳଭଙ୍ଗା ଗ୍ରାମରେ ଗତକାଲି ଏକ କଂକ୍ରିଟ ରାସ୍ତା ନିର୍ମାଣ ହେଉଥିଲା। ଆଜି ରାସ୍ତାଟି ଫାଟିଯିବା ସହ ଦବି ଯାଉଥିବା ଲୋକେ ଦେଖି ନିମ୍ନମାନର କାର୍ଯ୍ୟ ହେଉଥିବାରୁ ବିରୋଧ କରିଥିଲେ। ସୂଚନା ଯେ ଶାବଳଭଙ୍ଗା ଗ୍ରାମର ଥିବା ଶିବ ମନ୍ଦିର ନିକଟରେ ଗତକାଲି ଏକ କଂକ୍ରିଟ ରାସ୍ତା ନିର୍ମାଣ ହେଉଥିଲା। ଆଜି ରାସ୍ତାଟି ଫାଟିଯିବା ସହ ଦବି ଯାଉଥିବା ଲୋକେ ଦେଖି ନିମ୍ନମାନର କାର୍ଯ୍ୟ ହେଉଥିବାରୁ ବିରୋଧ କରିଥିଲେ। ଏ ଘଟଣା ବିଷୟରେ ଅନୁଗୁଳ ବ୍ଲକ ଜେଇଙ୍କୁ ପଚାରିବାରୁ ସେ କହିଲେ, ସେହି କାର୍ଯ୍ୟ ପାଇଁ କୌଣସି ବିଲ୍ ପାସ୍ ହୋଇନଥିବା ବେଳେ ୱାର୍କ ଅର୍ଡର ମଧ୍ୟ ଦିଆଯାଇନାହିଁ। ଏ କାର୍ଯ୍ୟଟି କେମିତି ହେଉଛି ତାହା ମୁଁ ଜାଣିନାହିଁ। ଏ ଘଟଣା ବିଷୟରେ କଣ୍ଟ୍ରାକ୍ଟର ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଆଉଥରେ କାର୍ଯ୍ୟ କରିଥିବା ସୂଚନା ମିଳିଛି। ଏପଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ୱାର୍କ ଅର୍ଡର ଏବଂ ବିଲ୍ ପାସ୍ ହୋଇନଥିବା ବେଳେ କେମିତି କାର୍ଯ୍ୟ କରାଯାଉଛି, ତାହା ଏବେ ସନ୍ଦେହ ଘେରରେ ରହିଛି। ଅନୁଗୁଳରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।